ବାଇଆ ବାବା ବାଇଆ ଗୀତରେ ଲେଖିଲେ। କଣ ଲେଖିଲେ? ଭଗବାନ ବୋଲି ଯାହାଙ୍କୁ କହ ଅଛି ଜଗତ, ଯୋଗର ଅଧୀନ ସେମାନେ ହୋଇ ଥାନ୍ତି ସତତ। ଯୋଗ ବଳେ ସିନା ହୋଇଛି ଏହି ସାରା ଜଗତ, ବିଯୋଗ ହୋଇଲେ ସର୍ବଦା ସୃଷ୍ଟି ହୁଅଇ ହତ। ଆଉ କଣ ଲେଖିଲେ ବାଇଆ ଗୀତରେ ବାଇଆ ବାବା? ଇନ୍ଦ୍ରିୟ ମାନଙ୍କୁ ବଶରେ ପଡ଼ି ହୁଅନ୍ତି ଭୋଗୀ। ଇନ୍ଦ୍ରିୟ ମାନଙ୍କ ବଶରେ ପଡ଼ି ହୁଅନ୍ତି ଭୋଗୀ। ଏହାଙ୍କୁ ଯେ କରେ ଦଳନ, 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 ସେ ଅଟଇ ଯୋଗୀ। ଇନ୍ଦ୍ରିୟ ମାନଙ୍କୁ ସଂଯମ କରିଣ ବୋଲାଇଲି ଭଗବାନ, ମୁଁ ବୋଲାଇଲି ଭଗବାନ। ଅଷ୍ଟାଙ୍ଗ ଯୋଗକୁ ସାଧନା କରିଣ, ଅଷ୍ଟାଙ୍ଗ ଯୋଗକୁ ସାଧନା କରିଣ, ମହାଯୋଗୀ ହେଲି ଜାଣ କେଉଁ ପରି, କେଉଁ ପରି। ତୁମେ ପ୍ରଭୁ କେଉଁ ପରି କୁହ ଏ ପୁରାଣ ବାଣୀ। ତାପରେ ଓଡ଼ିଆ ଭାଗବତ କଣ କହିଲା? ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଅଛି ତୁମ ପାଖରେ ଦୟା ଗୁଣ? ଅଛି ତୁମ ପାଖରେ କ୍ଷମା ଗୁଣ? ସାମାନ୍ୟ ଗୋଟିଏ ଗୋରୁ, ସାମାନ୍ୟ କପିଳାଟା ଆଜି କୁଶବୀଣା ଖାଇଦେଲା ବୋଲି ତୁମେ କ୍ରୋଧକୁ ନିବାରଣ କରି ନପାରି ତାର ମସ୍ତକ ଛେଦନ କଲ। ସମଗ୍ର ଜଗତରେ ଗୋହତ୍ୟା ଦୋଷକୁ ଲୋଡ଼ିଲ। ତୁମେ କି ପ୍ରଭୁ ଯେ? ତୁମ ପାଖରେ ତ ଦୟା ନାହିଁ, ତୁମ ପାଖରେ ତ କ୍ଷମା ନାହିଁ। ଏ ଜଗତ ତୁମକୁ କିପରି କହିବ ପ୍ରଭୁ? ଏ ଜଗତ ତୁମକୁ କିପରି ବୋଲାଇବ ଭଗବାନ ବୋଲି? ବୋଲ। ଆଜି ସାମାନ୍ୟ କପିଳା କୁଶବୀଣା ଖାଇ ବାରୁ କରିଲଟି ହତ୍ୟା ଗୋ, ବାରୁ କରିଲଟି ହତ୍ୟା। ଦୟା ଗୁଣ ନାହିଁ କ୍ରୋଧ ନିବାରଣ, ଦୟା ଗୁଣ ନାହିଁ କ୍ରୋଧ ନିବାରଣ କରି ନ ପାରି ଅବଶ୍ୟ ତୁମେ କରିଲ ଛେଦନ। ହତ୍ୟା ଲୋଡ଼ିଲ ଜାଣ ତୁମେ କେଉଁ ଭଗବାନ?
ବାବୁରେ, ସାରଙ୍କର ନିର୍ଦ୍ଦେଶ ଥିଲା।
ତମେ କେମିତି ଭଗବାନ, ତମେ କେମିତି ଈଶ୍ୱର ଏବଂ ଯୋଗୀ ତମେ କେମିତି? ଜଣେ ଭଗବାନଙ୍କର ମୀମାଂସା କରିବ, ଆଉ ଜଣେ ଯୋଗୀର ମୀମାଂସା କରିବ। ତେଣୁ ହଉ।
ଭାଇନା, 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 ଟିକେ ଭାଇନା, ସେ ଯୋଗୀଟା ମୁଁ ନେଲି, ମୁଁ କହିଲି ଯେ
ଜାଣିଲେ କହିଲେ। ଭଗବାନ କାହିଁକି କୁହାଯାଏ ବା ଈଶ୍ୱର କିଏ, ଭଗବାନ କାହିଁକି, ଭଗବାନର ମାଧୁର୍ଯ୍ୟ କଣ, ଭଗବାନଙ୍କର କଣ ଅସ୍ତିତ୍ୱ ଥାଏ ଯେ ତାକୁ ଆମେ ଭଗବାନ ସମସ୍ତେ କହିବା? ସାର୍, ଏଇଆ ନା?
ସାର୍, ଜଣକୁ ଯୋଗୀ
ଲକ୍ଷ୍ୟ ରଖିବେ ଆଜ୍ଞା, ଯାହା ପାଖରେ ଐଶ୍ୱର୍ଯ୍ୟର ଅଧିକାର ଥାଏ, ଯିଏ ସବୁ ଐଶ୍ୱର୍ଯ୍ୟର ସମ୍ପତ୍ତିର ଐଶ୍ୱର୍ଯ୍ୟର ଗୁଣରୁ ଉର୍ଦ୍ଧ୍ୱରେ, ତାକୁ ଭଗବାନ କହନ୍ତି। ତେଣୁ ଭଗବାନ କଣ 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 ଗୁଣ ଥିଲେ ତାକୁ ଭଗବାନ କହିବା ନା ସ୍ଥିତି, ଧ୍ୱଂସ, ହ୍ରାସ, ଆନ୍ତରିକତା, ଅଭ୍ୟନ୍ତର ସୃଷ୍ଟି ତତ୍ତ୍ୱ ମାଧ୍ୟମରେ ଯିଏ ଛଅଟା ଜିନିଷକୁ ଉର୍ଦ୍ଧ୍ୱରେ ଥାଏ, ଯାହା ପାଖରେ ସୃଷ୍ଟି, ଜନ୍ମ, ସ୍ଥିତି, ହ୍ରାସ, ଧ୍ୱଂସ, ଆନ୍ତରିକତା, ଏସବୁ ଯାହା ପାଖରେ ଗୁଣ ଥାଏ ସେ ଭଗବାନ। ସିଏ ଗୁଣରୁ ଉର୍ଦ୍ଧ୍ୱରେ ଥାଆନ୍ତି ବୋଲି ତାଙ୍କୁ ଈଶ୍ୱର କହନ୍ତି। ତେଣୁ ସିଏ ହେଉଛନ୍ତି ଈଶ୍ୱର, ଯିଏକି ତାଙ୍କୁ ବର୍ଣ୍ଣନା କରିପାରନ୍ତି ନାହିଁ ଯୋଗୀ ମୁନିମାନେ, ତାଙ୍କ ରୂପ ଗୁଣକୁ ଯିଏ ଦେଖିପାରନ୍ତି ନାହିଁ, ସିଏ ହେଉଛନ୍ତି ଭଗବାନ ବାବୁ। ତାପରେ ଯୋଗୀ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯେତେବେଳେ ରାମଦାସ ପଚାରିଲେ, କହିଲେ, ହେ ଗୁରୁଦେବ, ଆପଣ ସଂସାର ମଧ୍ୟରେ ବୁଝାଇ ଦିଅନ୍ତୁ ଯେ ଅଷ୍ଟାଙ୍ଗ ଯୋଗ ସାଧନ କରି ଇଏ କଳି ଯୁଗରେ ମନୁଷ୍ୟ ଅଷ୍ଟାଙ୍ଗ ଯୋଗ ସାଧନ କରିପାରିବାଟା ସକ୍ଷମ ନୁହନ୍ତି। କାହିଁକି ନା ଏ ଅସ୍ତିତ୍ୱ ଭିତରେ ଆଗ ପ୍ରାଣ ଶକ୍ତି ଥିଲା। ତେଣୁ ଏ କଳି ସେ ଅନେକ ଦିନ ତପସ୍ୟା କରିପାରୁଥିଲେ। ତେଣୁ ଏ କଳି ଯୁଗରେ ଯେହେତୁ ଚର୍ମରେ ଥାଏ, ତେଣୁ କଳି ଯୁଗରେ ମନୁଷ୍ୟମାନେ ଯୋଗ ସାଧନ କରିପାରନ୍ତି ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝେଇଲେ, କହିଲେ, ଶୁଣୁ ରାମ, କଳି ଯୁଗରେ କଣ ହବ ନା ଅଷ୍ଟ ଅଙ୍ଗ ଲଗାଇଣ ପ୍ରଣାମ କରିବୁ, ସହଜ ସୁଦୂର ରାମ କଳିରୁ ତାରିବୁ। କହିଲେ, ଯଦି ଆଠଟା ଅଙ୍ଗକୁ ତୁ ପ୍ରଣାମ କରିବୁ, ଲଗେଇକି ଭୂମିରେ ସ୍ପର୍ଶ କରିବୁ, ତାହେଲେ ସେ ଅଷ୍ଟାଙ୍ଗ ଯୋଗର ସାଧନର ଫଳ ତୋ ପାଖରେ ପ୍ରକଟିତ ହବ। ତେଣୁ ଯୋଗ କରିବାକୁ ପଡ଼ିବନି, ଧ୍ୟାନ କରିବାକୁ ପଡ଼ିବନି, ତପସ୍ୟା କରିବାକୁ ପଡ଼ିବନି। ତାହେଲେ କଳି ଯୁଗରେ ତୁ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରେଷ୍ଠ ଭକ୍ତ ଭାବରେ ରାମଦାସ ଯାଇକି ରହିପାରିଲେ କଳି ଯୁଗରେ।
ସାର୍ଙ୍କ ମତ ଥିଲା ଜଣେ ଯୋଗୀ, ଯୋଗୀ ମହାଯୋଗୀ, ସେ ବି ଭଗବାନ, ଆଉ ଜଣେ ତ୍ରିକାଳଦର୍ଶୀ ଭଗବାନ। ଆମେ ମୀମାଂସା କରିଥାନ୍ତେ, ଆପଣ ମୋର ଗୋଟେ ଦୋଷ ଧରିଥାନ୍ତେ, ମୁଁ ଆପଣଙ୍କର ଗୋଟେ ଦୋଷ ଧରିଥାନ୍ତି। ମୁଁ ଆପଣଙ୍କୁ ସେଇଟା କହିଥିଲି ଯେ କପିଳା ସାମାନ୍ୟ କୁଶବିଟା ଖାଇଲା ବୋଲି ଆପଣ ବୋଧ କଲେ, ତାହେଲେ ଆପଣଙ୍କ ପାଖରେ ଦୟା ଗୁଣ ନାହିଁ।
ଆମେ ଶୁଣନ୍ତୁ, ଆମେ ଭଗବାନ କିଏ, ଭଗବାନଙ୍କର ଅସ୍ତିତ୍ୱ କଣ?
କିପରି ଭଗବାନ ଆପଣ?
ସରିଗଲା, ଛାଡ଼ନ୍ତୁ, ଟାଇମ୍ ନାହିଁ ଆଉ ତାକୁ ଆଲୋଚନା କରିବା ପାଇଁ। ସେତିକି ବଢ଼ିଆ ହେଲା। ଯାଉ, ଆପଣ ଛୋଟିଆ ପ୍ରଶ୍ନ ଆଉ ଦବାନି ଆପଣଙ୍କୁ।
ଆମର କିଛି ନାହିଁ।
ନା, ଆଉ ଦବାନି।
ଏଥିରେ ତ ହବନି।
ନାଇଁ, ଟାଇମ୍ ନାହିଁ।
ନାଇଁ, ଟାଇମ୍ ତ ହବନି।
ହବ ୟା ପରେ ନା, ତାକୁ ବ୍ୟସ୍ତ ନାହିଁ। ୟା ପରେ ଦଉଛି ଆପଣଙ୍କୁ, ବ୍ୟସ୍ତ ନାହିଁ, ହୁଅନ୍ତୁନି। ଆପଣ ପାଇଁ ଅଛି, ଅଛି, ଅଛି ଆପଣଙ୍କ ପାଇଁ। ହଁ, ଆପଣ ପ୍ରଥମେ ଆସିଥିଲେ, ଆପଣ ପ୍ରଥମେ ଆସିଥିଲେ। ଆପଣ କୁହନ୍ତୁ ଯେ ଆପଣଙ୍କର ଗୋଟିଏ ଲିଙ୍ଗ ଅଛି, ଯେଉଁ ଲିଙ୍ଗରେ ଅସଂଖ୍ୟ କଣା ଅଛି। ଅସଂଖ୍ୟ କଣା ରହିବାର କାରଣ କଣ? ଆପଣଙ୍କର କଣ ପାଇଁ ଅସଂଖ୍ୟ କଣା ହେଲା, ତାହା ଗୀତା ପ୍ରମାଣ କରୁଛି ବା ଗୀତା ଦର୍ପଣ ପ୍ରମାଣ କରୁଛି।
ସାର୍ ଦେଖନ୍ତୁ, ଋଷି ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କୁ ହରଣ କଲେ ଇନ୍ଦ୍ର। ଗୌତମଙ୍କ ଅଭିଶାପରେ ଅସଂଖ୍ୟ ଯୋନି ରହିଲା ଇନ୍ଦ୍ରଙ୍କ ଠାରେ। ଶିବଙ୍କ ଆଶୀର୍ବାଦରେ ଶିବଙ୍କୁ ଇନ୍ଦ୍ର ତପସ୍ୟା କରିବାରୁ ଇନ୍ଦ୍ରଙ୍କର ସହସ୍ରାକ୍ଷରେ ପରିଣତ ହେଲା। ଯେଉଁ ଜାଗାରେ ଶିବ ଇନ୍ଦ୍ର ତପସ୍ୟା କରିଥିଲେ ଶିବଙ୍କୁ, ସେହି ଲିଙ୍ଗଟିର ନାମ ଆଜ୍ଞା ଦେବରାଜେଶ୍ୱର। ଯେଉଁଥିରେ କି ଇନ୍ଦ୍ରଙ୍କର ସହସ୍ରାକ୍ଷ ମୋଚନ ହୋଇଥିଲା, ସେଇ ଲିଙ୍ଗରେ ସହସ୍ର କଣା ରହିଯାଇଥିଲା।
ସେମ୍ ପ୍ରଶ୍ନ।
ଆଜ୍ଞା, ସହସ୍ର କଣା କାହିଁକି ଗୋଟିଏ ଲିଙ୍ଗର ଅଛି ହେଲା ଆଜ୍ଞା? ଶରୀର ତତ୍ତ୍ୱ ମଧ୍ୟରେ ଯେଉଁ ଅବସାନ ଅଛି, ଏ ଶରୀର ମଧ୍ୟରେ ଯେଉଁ ଲିଙ୍ଗ ସ୍ଥାପିତ ଅଛି, ସେ ଦେବଦେବ ମହାଦେବଙ୍କ ସ୍ୱରୂପ। ତେଣୁ ଏ ଶରୀର ରୂପକ ଲିଙ୍ଗ ଭିତରେ ସହସ୍ର କଣା ଥାଏ। ମୂଳାଧାର, କର୍ଣ୍ଣଧାର, ସ୍ୱାଧିଷ୍ଠାନ, ସ୍ୱାଧୀନ, ମଣିପୁର, ପୁରୋହିତ, ଅନାହତ ପ୍ରବୀଣ, ବିଶୁଦ୍ଧରେ ସୁଯତିତ ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ତେଣୁ ସେ ବ୍ରହ୍ମରନ୍ଧ୍ରର ସହସ୍ର ଧାର ବହୁଥିବା ସହସ୍ର କଣା ନାମରେ ପରିଣତ ହେଇଛି।
ଲିଙ୍ଗ ଭିତରେ ଅସଂଖ୍ୟ କଣା, ଇଏ ସହସ୍ର ଧାର। ଆପଣଙ୍କର ସେଟା ଚିତ୍ର ବା ପ୍ରଭୁଙ୍କର ଲୀନ ଯୋଉ ଚକ୍ଷୁ ହେଇଥିଲା ଇନ୍ଦ୍ର, ସେଟା ଲୀନ, କିନ୍ତୁ ସ୍ୱତନ୍ତ୍ର କଣା ଅଛି। କାହିଁକି ନା ମହାଦେବ ନିଜେ ତାଙ୍କ ଲିଙ୍ଗକୁ ରକ୍ଷା କରିଥିଲେ। ଅସଂଖ୍ୟ କଣା, ଅସଂଖ୍ୟ ଭଁର ପୋକ ହୋଇ ମୁସଲମାନକୁ ତଡ଼ିଥିଲେ। ନିଜର ଲିଙ୍ଗକୁ ବା ନିଜର ଶକ୍ତି ପ୍ରକଟ କରି ମୁସଲମାନକୁ ତଡ଼ିଥିଲେ। ସେହି ପ୍ରଭୁ ଅସଂଖ୍ୟ କଣାର ଅଧିକାରୀ, ସ୍ୱୟଂ ନିଜେ ଅସଂଖ୍ୟ କଣାର ଅଧିକାରୀ। ସେଇ ଗୀତା ବା ଗୀତା ଦର୍ପଣ ପ୍ରମାଣ କରୁଛି। ମାତା, ଆପଣ କୁହନ୍ତୁ, ବିଭୀଷଣ କେଉଁ ଲିଙ୍ଗକୁ ପୂଜା କରି ଅଜର ଅମର ହୋଇଥିଲେ?
ଆଜ୍ଞା, ଲଙ୍କେଶ୍ୱର ଲିଙ୍ଗକୁ ଲଙ୍କାରେ ବିଭୀଷଣ ପୂଜା କରନ୍ତି।
ଅଜର ଅମର ହୋଇଥିଲେ ବା ରାଜା ହୋଇଥିଲେ?
ଆଜ୍ଞା, ସେଇ ଲଙ୍କାରେ ଲଙ୍କେଶ୍ୱର ଲିଙ୍ଗକୁ ପୂଜା କରୁଥିଲେ।
ସେମ୍ ପ୍ରଶ୍ନ।
ସେ କହିଲେ ଯେ ଲଙ୍କାରେ ଯେହେତୁ ବିଭୀଷଣ, ସେଥିପାଇଁ ସେ ଲଙ୍କେଶ୍ୱର ବୋଲି କହିଲେ। କିନ୍ତୁ ପ୍ରମାଣ ଅଛି ଯେ ରାମେଶ୍ୱର ଲିଙ୍ଗକୁ ବିଭୀଷଣ ପୂଜା କରି ଅଜର ଅମର ହୋଇଥିଲେ। କାହିଁକି ନା ସେ ରାମଙ୍କର ଭକ୍ତ ଥିଲେ। ସେ ସବୁ ଦେବତା ମାନଙ୍କୁ ରାମ ଭଳି ଭାବୁଥିଲେ। ଯେମିତି ନିଜ ଭାଇକୁ ମଧ୍ୟ ପର କରିଦେଇ ସେ ରାମଙ୍କର ଆଶ୍ରିତ ହୋଇଥିଲେ।
କହିଲ ଠିକ ଅଛି। ସିଏ ହଉଛି ଲିଙ୍ଗ ଶିଳାମୟ, ତା ନାଁ ଥିଲା ଲିଙ୍ଗ ଶିଳାମୟ, ଯାହାକୁ ବିଭୀଷଣ ପୂଜା କରି ଅଜର ଅମର ଏବଂ ରାଜା ହୋଇଥିଲେ।
ଆଜ୍ଞା, ତା ନାଁ ରାମେଶ୍ୱର ଅଛି।
ପଛରେ।
ପଛରେ ଯେ ଦେଖନ୍ତୁ, ବିଭୀଷଣ ପୂଜା କଲା ପରେ ସେ ତାକୁ ରାମେଶ୍ୱର ଲିଙ୍ଗ ନାମରେ ପୂଜା କରିଥିଲେ।
ମୁଁ ପଚାରିଥିଲି ବିଭୀଷଣ କାହାକୁ ପୂଜା କରି, ପଛରେ ତାଙ୍କ ନାମ ଦିଆ ହେଇଥିଲା। କିନ୍ତୁ ଆଗ କଣ ଥିଲା ନା ବିଭୀଷଣ କାହାକୁ ପୂଜା କରି ଅଜର ଏବଂ ଅମର ହୋଇଥିଲେ।
ଆଜ୍ଞା। ଅମର ହୋଇଥିଲେ, କିନ୍ତୁ ତାଙ୍କ ନାଁ ହଉଛି ରାମେଶ୍ୱର ଲିଙ୍ଗ।
ସେ ସବୁ ପଛରେ ହେଇଛି, ପଛରେ ଦିଆ ହେଇଛି। ଯେତେବେଳେ ବନ୍ଧ ତିଆରି ହେଲା, ତାପରେ ଅଲଗା ଅଲଗା ସବୁ।
ବିଭୀଷଣ ପୂଜା କରିବା ପରେ ସେ ଯୋଉ ଲିଙ୍ଗର ନାମ ରାମେଶ୍ୱର ହେଇଛି।
ଚାଲନ୍ତୁ, ଉଭୟ ପ୍ରସ୍ଥାନ ଦିଅନ୍ତୁ। ଆସିବେ ମନୋରଞ୍ଜନ କ୍ୟାନ୍ସର।